ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ଆଉ ଯିଏ ଯଦି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। ଗାଈ ଫାର୍ମ ବିଷୟରେ ଯିଏ ଯଦି ଆସିବାକେ ଚାହୁଁଛନ୍ ବୋଇଲେ, ଗାଈ ଫାର୍ମ ଗୋଟେ ଏନ୍ତା ଜିନିଷ ଆପଣକେ ବହୁତ କିଛି ଶିଖବାକେ ପଡ଼୍ସି। ଗାଈରେ ବହୁତ ମାନେ ରୋଗ ମାନେ ଦେଖା ଦେସି, ଯେନ୍ଟା କି ଆପଣ କେବେ ଭାବିନି ବି ନେଇଥାନ୍ ଯେ ଏନ୍ତା ରୋଗ ମାନେ ବି ହେସି କେଁ ବୋଲିକରି। ଆଉ ସେ ପ୍ରତି ତମକେ ଧ୍ୟାନ ଦେବାକେ ପଡ଼ବା, ବହୁତ ଧ୍ୟାନ ଦେବାକେ ପଡ଼ବା। ମୁଇଁ ବି ବହୁତ କିଛି ନେଇ ଜାଣିଥାଇ। ଆଉ ଯେତେବେଲେ ମୁଇଁ ଘରେ ରଖଲି, ଗାଈ ରଖଲି, ଘରେ ରଖିକରି ଯେତେବେଲେ ମୁଇଁ କରୁଛେଁ, ସେତେବେଲେ ମୁଇଁ ବୁଝିପାରୁଛେଁ ଯେ ଗାଈମାନଙ୍କର ରୋଗ ମାନେ କାଣା କାଣା ହେସି ଆଉ ତାର୍ ମେଣ୍ଟେନାନ୍ସ କେନ୍ତା କରବାର୍ ପଡ଼୍ସି। ଆଉ ନିଜେ ଯେତେବେଲେ ତମେ ନିଜେ କରବ ବୋଲେ ନିକେ ତମେ ସେତେବେଲେ ବୁଝିପାରବ। ଆରୁ ଗୋଟେ ଲୋକକେ ଦେଖିକରି, ଗୋଟେ ଲୋକକେ ଶୁଣିକରି କରବ ବୋଇଲେ ନେଇ କରିପାର। ମାନେ ବୋଇଲେ ମୋର୍ କହିବାର ମାନେ ହେଲା, ତମକେ ଧ୍ୟାନ ଦେବାକେ ପଡ଼ବା ଯେନ୍ ଜାଗାରେ। ଆଜି ଆମେ ଏଇଟା ପହଞ୍ଚିଲୁ ଏଇଟା ଫଟକାମାଲ ଗାଁରେ ଏଇଟା। ଆଉ ଦେଖବ, ମୁଇଁ ତମକୁ ଗୋଟେ କେସ୍ ଦେଖାଉଛେ ଏଇଟା। ଆଉ ଗାଈକେ ଦେଖ, ମାନେ ଭିତରେ ଭିତରେ ମାଡ଼ ହେଇକରି ଫୁଲି କରି ପଚି ଯାଇଥିଲା, ବହୁତ ପାଚ୍ ବାହାରିଲା, 1 ଲିଟର ଖଣ୍ଡେ ପାଚ୍ ବାହାରିଲା। ଏଇଟା ଅପରେସନ୍ ସେଦିନ ହେଇସାରିଛେ, ଆଜି ଡ୍ରେସିଂ ଲାଗି ଏଇଟା ଆସିଛୁ ଏଇଟା। ଆଉ ତାର ଜଙ୍ଗ ପାଖେ ଦେଖୁନ୍, ଜଙ୍ଗ।
ମାଡ଼ ହେଲା ଆଜ୍ଞା, ମାଡ଼ ହେଇକିରି ଯୋଉ ବ୍ଲଡଟା କ୍ଲଟ୍ ହେଇଗଲା। କ୍ଲଟ୍ ହେଇଯିବାରୁ ତାକୁ ଆଉ ଟ୍ରିଟମେଣ୍ଟ, ସେ ମାଡ଼ ବାଜିଲା ପରେ ପରେ ଯଦି ଟ୍ରିଟମେଣ୍ଟଟା ହେଇଯାଇଥାନ୍ତା, ସେତିକି ଅସୁବିଧା ବାସ୍ ବାସ୍ ବାସ୍।
ଭିତରେ ଏକା ପାଚିଗଲା ନି।
ଆରେ, ତୋତେ କ'ଣ ଦୁଖୁଛି କି? ନାଇଁ ଦୁଖେ। ସଫା ସୁତୁରା। ହେଲା।
मैंने है देख रे, मोबाइल नहीं देखना सब।
ଖୋଲିଦିଅ, ଦଉଡ଼ି ଖୋଲିଦିଅ। ଏଇଟା ଗୋଡ଼ଟା ଆଗେ ଖୋଲ, ତାପରେ।